ଆଜ୍ଞା, ପୁରୀ ଯାଇଥିଲ ପୁଣି?
ପୁରୀ ଯାଇଥିଲେ ବୋଇଲେ ଭଲ ଲୋକ ତମେ। ପୁରୀ ଯାଇଥିଲ କି ପଚାରିବ କି? କିଏ ଅଛି ପୁରୀ ଜାଣିଛ ନା? ଆମର ବନ୍ଧୁବାନ୍ଧବ କିଏ ନାହିଁ ହେ। ସ୍ୱୟଂ ଜଗନ୍ନାଥ ଯିଏ ଆରାଧ୍ୟ ଦେବତା ଆମର, ମାନେ ଜଗତକୁ ଘୋଡ଼େଇକି ରଖିଛି ଆମର ଜଗନ୍ନାଥ, ତାଙ୍କୁ ଦର୍ଶନ କରି ଯାଇଥିଲି ନା। ଏ ଆମର ଜଗନ୍ନାଥ ଜାଣିଛ ନା, ସନାତନ ଧର୍ମର ସବୁଠୁ ଶ୍ରେଷ୍ଠ ଭଗବାନ ଜଗନ୍ନାଥ ବୋଇଲେ କୌଣସି ଲୋକ ସେଠି, ମାନେ ଲକ୍ଷ ଲକ୍ଷ ଲୋକ ଜଗନ୍ନାଥ ମନ୍ଦିର ପୁରୀ ଯାଉଛନ୍ତି, ମାତ୍ର କାହାକୁ ବାଡ଼େଇବାକୁ ନାହିଁ, ପିଟିବାକୁ ନାହିଁ, ଆରାମରେ ଯାଉଛନ୍ତି, କାଳିଆକୁ ଦର୍ଶନ କରୁଛନ୍ତି। ପୁରା ଦୁଶୁଛି ହେ, ଗରୁଡ଼ ସ୍ତମ୍ଭରୁ ଦେଖିଲେ ଦୁଶୁଛି କି, ସେ ଯୋଉ ଗରୁଡ଼ ସ୍ତମ୍ଭ ନାହିଁ କି, ସେ ପଛରୁ ଦୁଶୁଛି, ଯୋଉଠି ଗଲେ ଦୁଶୁଛି। ମାନେ ଜଗନ୍ନାଥକୁ ଦେଖିଦେବ ବୋଲିନି କି ବାଳ ଠିଆ ପଡ଼ି ଜାଣିଛ ନା, ମାନେ ଏମିତି କି ଲାଗିଲା ଜଗନ୍ନାଥ ଦେଖିକିରି। ଆଉ ଗୋଟେ ଜାଣିଲି ଯେ ଏତେ ଏତେ ଲୋକ କି ପାଇଁ ଗଲେ ଜଗନ୍ନାଥ ସଂସ୍କୃତିର ଗୋଟେ ମଜା କଥା କହିବି, ଶୁଣିବ ନା? ଶୁଣିବ କି?
ହଁ, କୁହ।
ଶୁଣ, ଗୋଟେ ରଜା ଥିଲା ହେ, ବଡ଼ ରଜା, ସିଂହାସନରେ ବସିକି ନେଇକି ବେଶୀ ଗର୍ବ ହେଇଗଲା, ଧନ ସମ୍ପତ୍ତି, ରଜା ବୋଇଲା ଆଉ କି ରଜାକୁ ଖଜା କନ୍ତାର କି ଭର୍ତ୍ତି ହେଇଗଲା ସୁନା ଟଙ୍କା। ଗୋଟେ ଦିନ କିସ୍ କଲା ଜାଣିଛ କି ନାହିଁ? ପ୍ରଜାମାନେ ଡାକିଲା, ବୋଇଲା, ଆରେ ମୁଇଁ ହେଲି ଚଳନ୍ତି ଦେବତା ବୋଇଲା, ସବୁଠୁ ବଡ଼ ଦେବତା ମୁଇଁକା। ଆଉ ଯେଉଁ ମନ୍ଦିରକୁ ଗଲା ସେ ରଜା, ମନେକର ଅଯୋଧ୍ୟା ଗୋଟେ ଦିନ ଗଲା, ରାମଙ୍କ ମନ୍ଦିର, ରାମଚନ୍ଦ୍ର ଭକ୍ତ ପଳାଇଲା, ସିଂହାସନରେ ବସିକି ବୋଇଲା, ମୋତେ ରାମ ଭଳିଆ ପେଣ୍ଟିଂ କର ବୋଇଲା, ମେକଅପ୍ ରାମଙ୍କ ଭଳିଆ ଧନୁଶର ଧରିକି 7 ଦିନ ପୁଣି ଶାସନ କରିବାକୁ ପଡ଼ୁଛି, ରାମଙ୍କ ଭଳିଆ କଲା। ଲୋକ ଯେ ବାଧ୍ୟ ହେଇକି କିସ୍ କର, ରଜା ସିଏ, ନହେଲେ ମାରିଦେବ, ଶୂଳି ଦେଇଦେବି ବୋଲୁଛି, କାହାକୁ ଫାଶୀ ଦେଇଦେବି ବୋଲୁଛି, ଡରେଇଲା, ରଜା ହେଇକି ବଇଲା। ଆଉ ଗୋଟେ କ'ଣ ହେଲା, ମିଠି ଗଲା ଆମର ଦ୍ୱାରିକା, କୃଷ୍ଣଙ୍କର ମନ୍ଦିର ଯାଇକି ପଳାଇଲା। ଆସିକି ବୋଇଲା, କାରିଗର ନାଶ, ମୋତେ କୃଷ୍ଣଙ୍କ ବେଶରେ ସଜ ବୋଇଲା। ବଇଁଶୀ ଧରିକିରି ସିଂହାସନରେ ବଇଲା, ବଇକି ଫୁଙ୍କିକି ମୁଇଁକା କୃଷ୍ଣ ବୋଇଲା। ଭଗବାନ ଶୋଇବେ କି? ହେଲେ ସବୁ ସିନା କରିଦେଲା, କୃଷ୍ଣ ଟିକେ ଶାନ୍ତ ଶୋଇଦେଲେ, ରାମ ଶାନ୍ତ ଶୋଇଲେ, ସବୁ ଶୋଇବେ ନା। ତାପରେ କି ହେଲା ଜାଣିଛ କି ନାହିଁ? ପୁରୀ ଆଇଲା ପୁଣି ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥକୁ ଦେଖିଦେଲା, ବୋଇଲା, ମୋତେ ଜଗନ୍ନାଥ ଭଳିଆ ସଜେଇ ଦିଅ, ମୁଇଁ ଜଗନ୍ନାଥ ହେବି, ଶାସନ କରିବି ବୋଇଲା। ବୋଲିକି ତାକୁ ବୋଲିକି କାରିଗର ଡାକିଲା ପୁରୀରେ ଜଗନ୍ନାଥ ହେବି ବୋଇଲାରୁ, ହଇଏ ଆମର ଭଗବାନ ଜଗନ୍ନାଥ ଏତେ ବଡ଼, ତାର ରୂପ ଧରି ତୁ ସିଂହାସନରେ ବଇବ କି? ପାପ ନାହିଁ ଏଇଟା? ମା ତ କିଏ ହେଲା ଜାଣିଛ କି ନାହିଁ? ଆମର କାରିଗରକୁ ଡାକିଲେ, ଜଗନ୍ନାଥ କେମିତି ମେକଅପ୍ କରିବେ ବୋଲି ସବୁ ଡରିଲେ। ଗୋଟେ ବୁଢ଼ା ଥିଲା କାରିଗର, ବୋଇଲା, ପ୍ରଭୁ, କାହାକୁ କହିଲା? ରଜାକୁ, ମୁଇଁ ତମକୁ ଜଗନ୍ନାଥ କରେଇଦେବି ବୋଇଲା। ରଜା ବୋଇଲେ, ଭେରି ଗୁଡ୍, ତମେ ଆସ, ମୋତେ ଜଗନ୍ନାଥ ଭଳିଆ ସଜେଇ ଦେବ, ମୁଇଁ ଜଗନ୍ନାଥ ହେଇକି 7 ଦିନ ବସିବି ସିଂହାସନରେ ବୋଇଲା। କାରିଗର କିଛି ଗୋଟେ ବସ୍ତା ଗୋଟେ ଧରିଲା, ଚାଲନ୍ତୁ ମହାରାଜ, ଚେୟାରରେ ବସେଇଲା। ଗୋଟେ ବସ୍ତାରେ କ'ଣ କ'ଣ ନେଇ ଜାଣିଛ ନା? କରତ ଗୋଟେ, 2ଟା ଟାଙ୍ଗିଆ, ଖଣ୍ଡା ଗୋଟେ 4ଟା, ଆଉ ବଡ଼ କରତ ସାନ କରତ ଗୋଟେ 2 4 ପ୍ରକାର ଧରିକି ଯାଇଛି। ଯାଇକି ବସିଲା। ଆଉ ପ୍ରଭୁ ଜଗନ୍ନାଥ ମୋ ପରା ବୋଇଲା। ହଁ, ମୋ ଜଗନ୍ନାଥ କରେ ବୋଇଲା। ବସନ୍ତୁ ବୋଇଲା। ପ୍ରଥମେ ହାତ ଏମିତି କର ବୋଇଲା। କାହାକୁ? ରଜାକୁ। ଏ ରଜା ଏମିତି ହାତ କଲା, କି ପାଇଁ ବୋଲି ପଚାରିଲା। ନାଇଁ, ଆମ ଜଗନ୍ନାଥ ହବ ପରା, ଫାଷ୍ଟ 2ଟା ହାତ ତମର କଟା ହବ, ଜଗନ୍ନାଥ ହାତ ନାହିଁ ନା, ତମର 2ଟା ହାତ କଟା ହବ, ତାପରେ ଅଣ୍ଟାର ତଳକୁ ଏ କରତରେ ଧରିକି ଆମେ 2 3 ଜଣ ମିଶିକି କାଟିଦେବୁ, କାଟିକି ତ ସମାନ ଜଗନ୍ନାଥ ଭଳିଆ ତମକୁ ମେକଅପ୍ କରିଦେବି ବୋଇଲା ରଜାକୁ। ରଜାର ଫାଟିଲା ଆଉ ବୋଇଲା, ହୋଇଏ ମୁଇଁ ଜଗନ୍ନାଥ ହେବି ବୋଇଲା, ହାତ କାଟିବେ, ଆଉ ପ୍ରଭୁଙ୍କର ହାତ ଅଛି କି? ସେ ଜଗନ୍ନାଥ ଜଗତର ନାଥ ପରା, ସେ ଏମିତି କୁଣ୍ଡେଇକି ଧରିଛନ୍ତି, ହାତ ଦୁଶୁ ନାହିଁ, ଏତେ ଲମ୍ବି ଯାଇଛି ତାଙ୍କ ହାତ, ତେଣୁ ତାଙ୍କର ହାତ ଦୁଶୁନି ନା, ତମକୁ ଆହୁରି ସେମିତିକା 2ଟା ହାତ କାଟିବେ, ତାପରେ ଅଣ୍ଟାର ତଳକୁ କାଟିଦେବେ ବୋଲିକି କାରିଗର ଟାଙ୍ଗିଆ କୁରାଡ଼ି କରତ ଧରିକି ବାହାରିଲା। ରଜା ବୋଇଲା, ଥାଉ ଥାଉ ବାବୁ, ଜଗନ୍ନାଥ ଏଡ଼େ ବଡ଼ ଭଗବାନ ବୋଲି ମୁଁ ଜାଣିନଥିଲି, ଆଉ କେବେ ମିଶା କାନ ଧରୁଛି, ମୁଇଁ ଜଗନ୍ନାଥ ହେବି ନାହିଁ, ଜଗନ୍ନାଥ ଗୋଟେ ଗା ବୋଇଲା। ଜାଣିଛ କି ନାହିଁ? ସେ ଭଲ ଲାଗିଲା ନା ଗପଟା?
ବଢ଼ିଆ।
ବଢ଼ିଆ ନାଇଁ କି?
ପୁରା।
ଆମ ଜଗନ୍ନାଥ ସେମିତି କରିବ କି ତମେ? ସନାତନ ଧର୍ମର ଜଗନ୍ନାଥ ପ୍ରଭୁ ଆମର।